ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, ମେ 23 ତାରିଖରେ ଇଲେକ୍ସନ ରେଜଲ୍ଟ ବାହାରିବାର ଥିଲା। ତେବେ ସେଥିପାଇଁ ପ୍ରାର୍ଥୀମାନଙ୍କ ଅପେକ୍ଷା ମତଦାତାମାନଙ୍କର ବେଶୀ ଚିନ୍ତା ଥିଲା ଯେ ଭାରତର ପ୍ରଧାନମନ୍ତ୍ରୀ କିଏ ହେବ। ତେବେ ସେମିତି ଏକ ମତଦାତାଙ୍କର ଚିନ୍ତାକୁ ନେଇ ଆମର ଏଇ ଆକ୍ଟ ଲେଟ୍ସ have a look.
ଏଟାକୁ ମିଶେଇ ଦେଲା ବେଳକୁ ଏତିକି ହେଇଯାଉଛି, ଏଟାକୁ ଫେଡ଼ି ଦେଲା ବେଳକୁ କମି ଯାଉଛି। କଣ କରିବ, ମୋ ମୁଣ୍ଡ କିଛି କାମ କରୁନି। ହେଇ, ମୋ ଝିଅ ଚଗିଲି ଫୋନ କଲାଣି। ହଁ, ହ୍ୟାଲୋ, ବୋଲ। ଚୁପ୍। କହିଲା ବାପା ବୋଉ କଥା ହବ, ମୋ ସାଙ୍ଗରେ ଏଇନେ କଣ କଥା ହବ? ତାକୁ କହିଦେ 23 ତାରିଖ ପରେ ଯାହା କଥା ହବ। କଣ ଦେହ ଥରୁଛି? ତାକୁ ବୁଝେଇ ଦେ, ଏ ଟାଇମରେ ଲୋକଙ୍କର ଦେହ ଥରେ। ତାର କଣ ଏକୁଟିଆ ଥରୁଛି? ସାରା ଦେଶର ଲୋକଙ୍କର ଦେହ ଥରୁଛି। ଦେଖୁଛୁ ପରା ମୋ ହୃତ୍ପିଣ୍ଡ ଆଦି କରିକିରି ଥରୁଛି। ତାକୁ କହିଦେ 23 ତାରିଖ ପର୍ଯ୍ୟନ୍ତ ଦେହଟାକୁ କାଠେଇ ଦେଇକି ରହିବ, ତାପରେ ଯୋଉ କଥା। ହଁ, ରଖ ତୁ ଏଠି।
ଆରେ ମୋହନ ଏ ଘରଟା ଯାକର କାମ ଧନ୍ଦା ପକେଇ ଦେଇକି ଏଠି କାଗଜ ପତ୍ର କି ହିସାବ କରୁଛୁ?
ବାବୁ। ବାବୁ, ମୁଁ ଟୋଟାଲ ସିଟରୁ ୟୁପିଏ କୁ ଫେଡ଼ି ଦଉଛି, ତାପରେ ଅନ୍ୟାନ୍ୟକୁ ଫେଡ଼ି ଦଉଛି, ଆଉ ଯାହା ରହିଲା ତାକୁ ଏନଡିଏ କୁ ଦଉଛି, ପୁଣି ୟୁପିଏ କୁ ଆଉ ଅନ୍ୟାନ୍ୟକୁ ଯୋଡ଼ି ଦଉଛି।
ଆଁ?
ହେଲେ କୁଆଡୁ ତ ମୋ ମନ ବୁଝୁନି ଆଉ।
ଏ ଘରଟା ଯାକର କାମ ପକେଇ ଦେଇକି ଏଠି ବସିକି ଏନଡିଏ, ୟୁପିଏ, ଅନ୍ୟାନ୍ୟକୁ ନେଇକି ହିସାବ କଲା।
ବାବୁ, ମୁଁ 5 ବର୍ଷ ହେଲା ଏଠି କାମ କରୁଛି, ଦିନେ ହେଲେ କାମରେ ଢିଲା ହେଇଥିଲା କି?
ଆଉ ଆଜି କାହିଁକି କାମରେ ଢିଲା କରୁଛୁ?
କଥା କଣ କି, ମୋ ମୁଣ୍ଡ ପୁରା ପାଗଳା ହେଇଯାଉଛି। ଏ ଇଲେକ୍ସନ ରେଜଲ୍ଟ ନ ବାହାରିବା ପର୍ଯ୍ୟନ୍ତ ମୋ ହାତ ଗୋଡରେ କିଛି କାମ ପଡୁନି। ତମେ ମତେ ଏବେ କିଛି କୁହନି।
କିରେ, ତୁ କଣ ଭୋଟରେ ଠିଆ ହେଇଥିଲୁ ନା କଣ ତୋ ମୁଣ୍ଡ ପାଗଳା ହେଇଯାଉଛି?
ଆଉ ଭୋଟରେ ଠିଆ ନହେଲେ କଣ ହେଲା? ଆଉ ମୁଁ ପୁରା ଭୋଟ ଦେଇଥିଲି।
ହଁ।
ଆଉ ଭୋଟ ଫଳ ନ ବାହାରିବା ପର୍ଯ୍ୟନ୍ତ ମୋ ମୁଣ୍ଡ ମୋଟେ ସ୍ଥିର ହଉନି।
କି ତୋ ମୁଣ୍ଡ କାହିଁ ସ୍ଥିର ହଉନି କି? କିରେ, ଫଳ ତ ଇଭିଏମ ଭିତରେ ଅଛି, ଗଣା ହେଲେ ଯାହା ହବ। ଆଉ ତୁ ଏଠି ଏମିତି କାହିଁ ଯାଉଛୁ?
ମୋ ମୁଣ୍ଡଟା ଖାଲି ଘାଣ୍ଟି ହେଇଯାଉଛି ଯେ ଏ ଦେଶର ପ୍ରଧାନମନ୍ତ୍ରୀ କିଏ ହବ।
ହଁ, ଯିଏ ଅଧିକା ସିଟ୍ ପାଇବ ସିଏ ତାର ପ୍ରଧାନମନ୍ତ୍ରୀ ହବ। ଏଥିରେ ତୋ ମୁଣ୍ଡ ଘାଟିବାର କଣ ଅଛି?
ସେଇ କଥା ପରା, କିଏ ଅଧିକା ସିଟଟା ପାଇବ ସେଇ କଥାଟା ମୋ ମୁଣ୍ଡକୁ ଘାଣ୍ଟୁଛି।
କିରେ, ଏକ୍ଜିଟ୍ ପୁଲ୍ ପରା କହୁଛି ଏନଡିଏ ପୁଣି ଥରେ ବହୁମତ ପାଇବ ଆଉ ମୋଦି ପୁଣି ଥରେ ସରକାର ଗଢିବେ।
ଏକ୍ଜିଟ୍ ପୁଲଟା କଣ ଏକ୍ଜାକ୍ଟ ପୁଲ ନା ସେଇଟାକୁ ମୁଁ ବିଶ୍ୱାସ କରିବି?
ଏକ୍ଜାକ୍ଟ ପୁଲ୍ ନହେଲେ ବି କୋଉଠି ଗୋଟେ ଦିଟା ଏପଟ ସେପଟ ହବ, ଆଉ କଣ?
କାଇଁ, ମତେ ଜମା ଲାଗୁନି ଆଉ।
କି ତତେ କାହିଁ ଲାଗୁନି? ଏ ଅନେକ ଥର ପରା ଏକ୍ଜିଟ୍ ପୁଲ୍ ମତ ସତ ହେଇଛି।
ଆଉ ଏକ୍ଜିଟ୍ ପୁଲ ମତ ଅନେକ ଥର ମିଛ ହେଇନି କି? ସେଥିପାଇଁ ତ ମୋ ବିଶ୍ୱାସ ଘରକୁ ମୋଟେ ପାଉନି ଆଉ।
ତୋ ବିଶ୍ୱାସ ଘରଟା ଗୋଟେ ଅଲଗା ବିଶ୍ୱାସ ଘର ତ, ସେଇଥିପାଇଁ ତୋ ବିଶ୍ୱାସ ଘରକୁ ଗୋଟେ ପାଉନି ଆଉ।
ଖାଲି କଣ ମୋର ପାଉନି, ଆଉ ବଡ ବଡ ନେତାଙ୍କର ପୁରା ପାଉନି। ସେଥିପାଇଁ ମୁଁ ହିସାବ କରୁଛି ଯେ ପ୍ରଧାନମନ୍ତ୍ରୀ କିଏ ହବ।
ଆଚ୍ଛା, କିଏ ପ୍ରଧାନମନ୍ତ୍ରୀ ହବ ବୋଲି ତୁ ଭାବୁଛୁ?
କଣ ଭାବିବି, ଇଏ ନେତାଙ୍କ କଥା ତ ମୋ ଭାବନାକୁ ଛନ୍ଦିକି ପୁରା ଅଡୁଆ କରି ପକଉଛି ଆଉ।
କୋଉ ନେତାଙ୍କ କଥା?
ହଁ, ନରେନ୍ଦ୍ର ମୋଦି କହୁଛନ୍ତି ଆମ ଏନଡିଏ 300ରୁ ଅଧିକ ଆସନ ପାଇବ ଆଉ ଆମ ଏନଡିଏ ବହୁମତ ସହ ସରକାର ଗଠନ କରିବ।
ହଁ। ହଁ।
ପୁଣି ଏପଟେ ଅମିତ ଶାହା କହୁଛନ୍ତି ଆମ ମତ ସହ ସହମତ ହଉଥିବା ଦଳମାନଙ୍କ ପାଇଁ ଆମ ଦୁଆର ଖୋଲା ଅଛି।
ତା ମାନେ କଣ?
ମୋ କହିବା କଥା, ଯଦି ତମକୁ ବହୁମତ ମିଳୁଛି, ତମେ ପୁଣି ଅନ୍ୟ ଦଳମାନଙ୍କ ପାଇଁ ତମ ଦୁଆର କାହିଁକି ଖୋଲା ରଖିଛ?
ହଁ। ଏ ମୋହନ ତ ଗଣ୍ଠି କଥାଟା ଧରି ପକେଇଛି।
ତେଣେ ମାୟାବତୀ କହୁଛନ୍ତି ସିଏ ପ୍ରଧାନମନ୍ତ୍ରୀ ହେବେ, ତେଣେ ମମତା ବି ଚାହିଁକି ବସିଛନ୍ତି ସିଏ କାଳେ ପ୍ରଧାନମନ୍ତ୍ରୀ ହେବେ।
ହଁ, ସେପଟେ ଅଖିଳେଶ ବି ଟିକେ ହୁଙ୍କୁ ହୁଙ୍କୁ ହଉଛନ୍ତି।
ଆଉ ଏପଟେ ଚନ୍ଦ୍ରବାବୁ ନାଇଡୁ ବି ବିଜେପି ବିରୋଧୀ ଦଳମାନଙ୍କୁ ଏକାଠି କରିକି ସିଏ ପ୍ରଧାନମନ୍ତ୍ରୀ ହବା ପାଇଁ ଟିକେ ଚେଷ୍ଟା କରୁଛନ୍ତି।
କିନ୍ତୁ ସିଏ କେମିତି ହେବେ? ଯଦି ହେବେ ରାହୁଲ ଗାନ୍ଧୀ ହେବେନି କି?
ତାଙ୍କ କଥା ଛାଡ, ସିଏ ପରା ଆଗୁଆ କହିଦେଲେଣି ଯଦି ଦେଶରେ ଦରକାର ପଡେ ତାହେଲେ କର୍ଣ୍ଣାଟକ ମଡେଲରେ ସରକାର ହବ, ଆଉ କଂଗ୍ରେସ ପ୍ରଧାନମନ୍ତ୍ରୀ ସିଟଟାକୁ ଛାଡିବା ପାଇଁ ପ୍ରସ୍ତୁତ।
ତାମାନେ ୟୁପିଏର ସବୁ ନେତା ଯାହାକୁ ଚାହିଁବେ ତାକୁ ପ୍ରଧାନମନ୍ତ୍ରୀ କରିବେ।
ଆଉ ସୋନିଆ ଗାନ୍ଧୀ ପରେ ଆମ ନବୀନ ବାବୁକୁ ଡାକରା ଦେଇଛନ୍ତି, କହିଛନ୍ତି 23 ତାରିଖରେ ୟୁପିଏ ବୈଠକରେ ସାମିଲ ହୁଅ।
କାହିଁକି ଡାକିଛନ୍ତି କହିଲୁ?
କାହିଁକି?
ନବୀନ ପରା କହିଦେଇଥିଲେ ଯେ ଯିଏ ରାଜ୍ୟର ସ୍ୱାର୍ଥକୁ ଅଗ୍ରାଧିକାର ଦବ ଆମେ ତାକୁ ସମର୍ଥନ ଦବୁ।
ହଁ, ଠିକ ଏଇ ସମୟରେ ଏପଟରେ ଆମ ଆନ୍ନା, ମାନେ ଆମ ସୂର୍ଯ୍ୟପାତ୍ର ଭାଇନା, ସିଏ କହୁଛନ୍ତି ନବୀନ ବାବୁ ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ।
ହଁ, ଏପଟେ ଦାମବାବୁ ବି କହୁଛନ୍ତି ଏନଡିଏ ସହିତ ବିଜେଡି ରହିବ ବୋଲି ଏକଥାକୁ ଅସ୍ୱୀକାର କରାଯାଇ ନପାରେ।
ତୁମେ କହିଲ, ଏଥିରେ କାହାର ମୁଣ୍ଡ ଠିକ ରହିବ?
ହରେ ମୋହନ, ଏକ୍ଜିଟ୍ ପୋଲ ପୂର୍ବ ଅନୁମାନ ନିଦ ହଜେଇଛି ନେତାଙ୍କର। ଭିତରେ ଭିତରେ କୁହୁଳନ୍ତି, ହେଲେ ଉପରେ କରନ୍ତି ଅସ୍ୱୀକାର। ତେଣୁ କରନ୍ତି ବିଲୁଆ ବିଚାର ଆଉ ଅପେକ୍ଷା କରନ୍ତି କାଳେ ଆସିଯିବ ଆଶ୍ଚର୍ଯ୍ୟଜନକ ସୁଖବର।
ତେଣୁ ବାବୁ, କାମ ଧନ୍ଦା ସବୁ ବନ୍ଦ କର ଆଉ 23 ତାରିଖ ଯାଏ ଖାଲି ଦେଖ ଖବର, ରଖ ନଜର।